ସଂକଟରେ ଦେଶର ଅର୍ଥ ବ୍ୟବସ୍ଥା। ଦୀର୍ଘ 70 ବର୍ଷ ଭିତରେ ଦେଶ ଅର୍ଥ ବ୍ୟବସ୍ଥା ଖରାପ ସ୍ଥିତିରେ ଗତି କରୁଛି। ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାକୁ ହେଲେ ପୁଞ୍ଜିନିବେଶ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ଏହାପରେ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସ୍କାର ନୀତି ଘୋଷଣା କରିଛନ୍ତି। ସେପଟେ ମାନ୍ଦାବସ୍ଥାକୁ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ।
Unprecedented situation for a government of India from the last 70 years. We've not faced this sort of a liquidity sort of situation where the entire financial sector is up in a churn and nobody is trusting anybody else. It's not just the government and the private sector. Within the private sector, nobody wants to lend to anybody else.
ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଏଭଳି ଟିପ୍ପଣୀ ପରେ ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପଦକ୍ଷେପ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସଂସ୍କାର ନୀତି। ବିଜୟା ଦଶମୀରୁ ଲୋକାଭିମୁଖୀ ଟିକସ ବ୍ୟବସ୍ଥା। କୌଣସି ଅଧିକାରୀଙ୍କର ବିନା ସାକ୍ଷାତରେ ଟିକସ ଯାଞ୍ଚ। ସବୁ ପୁରୁଣା ଆୟକର ମାମଲା ଅକ୍ଟୋବର ସୁଦ୍ଧା ସମାଧାନ ହେବ। ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ହାର 3.2%। ଏହା ଆହୁରି କମିପାରେ। ଭାରତରେ ଜିଡିପି ଅଭିବୃଦ୍ଧି ହାର ଏବେ 5.8% ରହିଛି। ଭାରତର ଅଭିବୃଦ୍ଧି ହାର ଆମେରିକା ଓ ଚୀନଠାରୁ ବି ଅଧିକ। 10ଟି ସମୃଦ୍ଧ ଅର୍ଥନୀତି ମଧ୍ୟରେ ଭାରତର ଅଭିବୃଦ୍ଧି ଅଧିକ। ଏଣିକି ରେପୋ ରେଟ୍ କମିଲେ ସୁଧହାର କମାଇବେ ବ୍ୟାଙ୍କ। ଗୃହ, ଗାଡ଼ି ଏବଂ ଅନ୍ୟ ଋଣ ଉପରେ ଇଏମ୍ଆଇ ମଧ୍ୟ କମିବ। ଏମ୍ଏସ୍ଏମ୍ଇ ଗୁଡ଼ିକୁ 2 ମାସ ଭିତରେ ଜିଏସ୍ଟି ଫେରସ୍ତ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଶ୍ରମ ଓ ପରିବେଶ ମଞ୍ଜୁରୀ କ୍ଷେତ୍ରରେ ମଧ୍ୟ ସଂସ୍କାର ଅଣାଯିବ। ସିଏସ୍ଆର୍ ନିୟମର ଉଲ୍ଲଂଘନ ପାଇଁ ଅପରାଧିକ ମାମଲା ରୁଜୁ ହେବ ନାହିଁ ବୋଲି ନିର୍ମଳା କହିଛନ୍ତି।
Unless the notice goes through the central clearance and unless the notice has a DIN number, the document identification number, it need not be taken seriously by any assessee at all. So let's make that very clear.
ସେପଟେ ନୀତି ଆୟୋଗ ଉପାଧ୍ୟକ୍ଷଙ୍କର ବୟାନ ଜାରି ହେବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ କହିଛନ୍ତି, ଦେଶର ଖରାପ ଅର୍ଥ ବ୍ୟବସ୍ଥା ପାଇଁ ମୋଦି ସରକାର ହିଁ ଦାୟୀ। ସରକାର ତରବରିଆ ଭାବରେ ଜିଏସ୍ଟି ଲାଗୁ କରିଛନ୍ତି, ଯାହାଦ୍ୱାରା ଡାଇରେକ୍ଟ ଟ୍ୟାକ୍ସ କମିବା ଫଳରେ ରାଜସ୍ୱ ମଧ୍ୟ କମିଛି। ଦେଶର ବହୁ ଶିଳ୍ପ, ଘରୋଇ ଉଦ୍ୟୋଗ କ୍ଷତି ସହିଛନ୍ତି। ଅଟୋମୋବାଇଲ ଏବଂ ବୟନ ଶିଳ୍ପ ମଧ୍ୟ କାନ୍ଦୁଛନ୍ତି। ଏବେ ଦେଶର କେଉଁ ସେକ୍ଟର ଭଲ ଅଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା।
Been telling them that you have actually brought in the GST without understanding what the consequences are going to be. We've been telling them of a uniform rate, right? But they put up these multiple rates, which has brought down the revenues that are to be collected through GST.
ଖରାପ ଅର୍ଥ ବ୍ୟବସ୍ଥାକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ କେନ୍ଦ୍ର ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି। ଦେଶର ସବୁ ସେକ୍ଟରରେ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। Bureau report, MBC news.